ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ଆମେ ଯାଉଛୁ ବୋଲବମ୍। ମାନେ ବୋଲବମ୍ ମାନେ ଏବେ ତ ଯୋଡ଼ା ଶ୍ରାବଣ ଅଛି ଆଉ ବୋଲବମ୍ର ସିଜିନ୍ ଚାଲିଛି। ଆମର ପିଲା ଆମ ଗାଡ଼ି ବାହାର କରୁଛନ୍ତି, ଗାଡ଼ି ନେଇକି ଯିବୁ। ଆକ୍ଚୁଆଲି ଆମର ବୋଲବମ୍ କରିବାର ନାହିଁ, ବୋଲବମ୍ ପାଣି ଢାଳିବାର ନାହିଁ। ମାମା ଆଉ ଭାଉଜ ସେ ସବୁ ପାଣି ଢାଳିବେ, ଆମେ ଯିବୁ ଭିଡ଼ିଓ କରିବୁ। ଗେରୁଆ ବସନ ଗୋଟେ କିନ୍ତୁ ପିନ୍ଧି ଦେଇଛି। ବାହାର କର ଗାଡ଼ି। ଗୋଟେ ପିଲା ଗାଡ଼ି ବାହାର କରୁଛନ୍ତି, ବାହାର କରିପାରୁନାହାନ୍ତି। ହେଇଗଲା, ଗଲା ଗଲା।
ହଁ।
ହ୍ୟାଲୋ ହ୍ୟାଲୋ।
ହଁ।
ଚାଲ, ସ୍କୁଟି ବାହାରିଲା, ଚାଲ। ଗାଈ କ୍ଷୀର ଦୁଆଁ ହେଉଛି ସେଇଠି। ସରିଲା ପରେ ଆମେ ନେଇକି ଯିବା ବରୁଣେଶ୍ୱର ମନ୍ଦିରକୁ। ଠାକୁରଙ୍କ ପାଖରେ, ମହାଦେବଙ୍କ ପାଖରେ କ୍ଷୀର ଚଢ଼ା ହେବ। ବାଳକ ଆମର ବଇଛନ୍ତି ଆମ ସାଙ୍ଗରେ ଯିବେ ବୋଲି ମନ୍ଦିର, କିନ୍ତୁ ଲେଟ୍ ହେଇଗଲାଣି, କ୍ଷୀର ମିଳୁନି।
ମାମା ତାର ପଳେଇଛି।
ମାମା ତାଙ୍କର ଛାଡ଼ିକି ପଳେଇଛନ୍ତି ଆଗୁଆ ଆଗୁଆ।
5 ଟଙ୍କା ଦୁଇଟା, 10 ଟଙ୍କା ଦେଇଛି। 5 ଟଙ୍କା ଦୁଇଟା ପକେଟରେ ପଇଛି, ମାମା ଦେଇଛି।
କ'ଣ ପାଇଁ?
କେଜାଣି, ତାର ଦେଇ
କ'ଣ ପାଇଁ ଦେଇଛନ୍ତି? ଯେଉଁ ପକେଇବା ପାଇଁ?
ପଇସା ରଖିଥିବୁ ପକେଇବା ପାଇଁ।
ହଉ, କ୍ଷୀର ଆସିଗଲା। ବସ ବସ, ଧରି ବସ, ଚାଲ। ବହୁତ ସାରା ମାଙ୍କଡ଼ ଉପଦ୍ରବ କରୁଛନ୍ତି ଏଠି। ଏଇଟା ହେଉଛି ବାବା ବରୁଣେଶ୍ୱର ମନ୍ଦିର।
ଏ କଦଳୀ ଛଡ଼େଇ ଖାଇଦେଲା।
କଦଳୀ ଛଡ଼େଇ ଖାଇଦେଲା ମାଙ୍କଡ଼। ଖାଉଛି ବସିକି ମାଙ୍କଡ଼ କଦଳୀ। ମାଙ୍କଡ଼ଙ୍କର ଗୋଷ୍ଠୀ ଏଠି, ପ୍ରବଳ ମାଙ୍କଡ଼। ଜୟ ଶ୍ରୀରାମ କରିବ ଏଠି। ଛୋଟ ଛୋଟ ଦୋକାନ ଅଛି। ସୋ ଆମେ ଏବେ ଭିତରକୁ ଯିବା ଆଉ ଟିକେ ପରେ, ମାମା ଆସନ୍ତୁ। ଛୁଆ ଟିଫିନରେ କ୍ଷୀର ଆଣିଥିଲେ, ଅଧା ସରିଗଲାଣି ତା ଭିତରୁ। ଟିଫିନ କ୍ଷୀର ଆଣିଥିଲେ, ଅଧା ଟିଫିନ କେମିତି ହେଇଗଲା? ଢାଳିଦେଲ ନା କ'ଣ?
ନା ନା।
ଦେଖିବା କ୍ଷୀର ଅଛି ନା ଅଛି, ଠାକୁରଙ୍କ ପାଖରେ ଦିଆହବ। ଫାଇଟ୍ ଲାଗିଛି ସବୁ ଏଇଠି। ବହୁତ ସାରା ବାହାଘର ହୁଏ, ବାହାଘର ମଣ୍ଡପ ବି ଏଠି ଅଛି। ଏ ଷଣ୍ଢ ନାତ ମାରିଦବ ରେ। ଏ ଷଣ୍ଢ ନାତ ମାରିଦବ। ଏଇ ଏଇ ଏଇ। ସୋ ଆମର ଏବେ ବୁଡ଼ିବେ ଆଉ ଏଇଠୁ ଏଇଟା ଆଉ ଛେଳିଆ ନଈ। ଏ ଛେଳିଆ ନଈରେ ବୁଡ଼ ମାରି ପାଣି ଶିବଙ୍କ ପାଖରେ ଢାଳିବେ, ମହାଦେବଙ୍କ ପାଖରେ। ବଡ଼ ବଡ଼ ଭକ୍ତମାନେ ସବୁ ଆସିଛନ୍ତି ପାଣି ଢାଳିବା ପାଇଁ। ଆମେ ତ ଭକ୍ତ ନୁହଁ, ଆମେ ତ ପାପିଷ୍ଟ। ଏସବୁ ବଡ଼ ବଡ଼ ଭକ୍ତ। ଢାଳ, ପାଣି ଢାଳ, ଦେଖିବା କ'ଣ ହେଉଛି। ଆରେ ଯାଉନା। ସବୁ ମହାଦେବ ହେଇଛି ଏଠି। ସବୁ ଢାଳିବା କଥା ସବୁ ଢାଳିକି, ସବୁ ବାଲିରେ ମହାଦେବ କରିକି ଢାଳିକି ଯାଇସାରିଲେଣି ନାଇଁ କି? ସକାଳୁ ସକାଳୁ।
ତୁମର ପାଇଁ ଲେଟ୍ ହେଲା।
ଇଏ ହେଇ ଯାଇଛନ୍ତି ଡୁବିବାକୁ।
ଗାଧେଇଲା ଡେରେ ଗୋଟେ ପିତ୍ତଳ ଗାଙ୍ଗୁଲାଟେ ପଇତା ଭିତରେ।
କାହିଁ?
ପିତ୍ତଳ ଗାଙ୍ଗୁଲାଟେ ପଇଛି ନା ଦେଖିନି।
କାହିଁକି ଏଇଟା ପଡ଼ିଛି? ଏଇଟା ଛେଳିଆ ନଈ।
ଆଗେ ଭାଉଜ ବୁଡ଼।
ବୁଡ଼ ବୁଡ଼, ଦେଖିବା ଯାହା ହଉଛି, ଯାହା ହବ ଦେଖିବା, ଫେଲ ଦିଅ ଯାହା ହଉଛି।
ଅଛି ପାହାଚ।
ବେଶ ବେଶ, ଡାକ ବାବା ମଣିକି ଡାକିକି ବୁଡ଼।
ନା କଣ ଭାଉଜ?
ଛେଳିଆ ନଈ।
ଆକୁ କେମିତି କଣ ଆଗେ ସଜେଇବ?
ଦେଖି ଜାଣିନି କି ମନ।
ତ ଫାର୍ଷ୍ଟ ଟାଇମ୍ ନା କଣ? କାହା ଗୋଟେ ଧରିକି ଆସିଥାନ୍ତା ନା, ଆଉ ଯେ କହିଦେଇଥାନ୍ତା ଆଉ।
ନା, ମାଇଁ ପା କହିଲେ ଗୁଡ଼ ମାରିକି ତାପରେ କଳସୀ ସଜାଡ଼ିକି, ବୁଝିପାରିଲ? ଗୁଡ଼ ମାରି ସାରିଲା ପରେ କଳସୀ ସଜାଡ଼ିବ, ତାପରେ
ଏଇ ସେମାନେ ଯେମିତି ବାଲିରେ କରୁଛନ୍ତି, ତମେ ସେମିତି କରିବ ନା? ପଶୁନା ଭିତରକୁ, ଆରେ ମୁଣ୍ଡ ବୁଡ଼ିବନି ଏଠି। ଆଉ ତମେ ବୁଡ଼ିଲେ ଆମେ ଅଟକେଇବୁ।
ମୁଁ ଅଛି, ଡେଇଁ ପଡ଼ିବି। ଇଏ କଣ କଣ ମୁଣ୍ଡ ବୁଡ଼ିଲାନି ତୁମର?
ବୁଡ଼ ବୁଡ଼ ବୁଡ଼, ମୁଣ୍ଡ ବୁଡ଼ିବା ଦରକାର। ବାସ୍। ହେଇ, ଆ ମୁଣ୍ଡ ବୁଡ଼ିନି ନା, ଏ ଆଙ୍କ ମୁଣ୍ଡ ବୁଡ଼ିନି। ହଁ, ଆହୁରି ବୁଡ଼ିବ ପୁରା ଫୁଲ। ମାନେ ମୁଣ୍ଡ ଚୁଟି ଟୋଟାଲ ବୁଡ଼ିନି, ଚୁଟି ଗୁଡ଼ା ଓଦା ହେଇନି। ହଁ, ମାମାର ଆଉ ଟିକେ ବାକି ରହିଗଲା ଚୁଟି, ଆଉ ଟିକେ, ଆଉ ଟିକେ ଚୁଟି ବୁଡ଼ିବ।
ତିନି ବୁଡ଼ା ଦେବେ।
ନା ନା, ତିନି ବୁଡ଼ା, ଦି ବୁଡ଼ା ହେଇଛି, ଆଉ ଗୋଟେ ବୁଡ଼। ହଁ, ଆଉ ତିନି ବୁଡ଼ା ବୁଡ଼ନ୍ତି, ତିନି ବୁଡ଼ା ନହେଲେ ସାତ ବୁଡ଼, ବାସ୍।
ଆଉ
ହଁ, ଏଇଥର ସବୁ ଚୁଟି ବୁଡ଼ିଛି।
ତିନି ବୁଡ଼ା ନା ସାତ?
ହେଲା, ହେଇଛି ହେଇଛି।
ଭାଉଜର ଗୋଟେ ବୁଡ଼ା ହେଇଛି, ଭାଉଜର ଆଉ ଛଅ ବୁଡ଼ା ହବ।
ଗୋଟେ ନା ହେଇନି, ହବନି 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 ହବନି, ଫୁଲ ଚୁଟି ବୁଡୁନି।
ଏମିତି ହେଲେ ଆହୁରି ପାଞ୍ଚ ବୁଡ଼ା ଦବ।
ନା, ଠାକୁର ମନସ୍କାମନା ଏମିତି ପୂର୍ଣ୍ଣ କରିବେନି। ପୁରା ଫୁଲ ବୁଡ଼, ପୁରା ଆହୁରି ଆହୁରି ଆହୁରି।
ଏ କଣ ନା, ଇଏଟା ହେଲା ଟିକେ ଚଳିବ।
ହେଟା ହେଇଛି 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 ହେଇଛି।
ଆଉ ବା ଆଉ ଚାରି ବୁଡ଼ା।
ତିନିଥର ହେଲା ବା। ନା, ତିନିଥର, ସାତ ନା ତିନିଥର।
ବୁଡ଼ିକି ବା ପାଣି ଆଣିଥାନ୍ତେ କୁମ୍ଭରେ ନା କଣ?
ଆରେ ହଁ, ବୁଡ଼େଇକି ପାଣି ଆଣ, ପାଣି ସେଇଠୁ ଆଣ, ପାଣି ଆଣ ନା।
ଆଉ କଣ?
ହଁ, ବେଶ, ହେଲା, ପାଣି ଆଇଲା।
ଇଏ ଇଏ ଭକ୍ତି ଯୋଉ ଆସିଛନ୍ତି ଆମକୁ ମାରିଦେବେ ଦରମରା।
ଗଣେଶ ପୂଜାରେ ଦେଖିନ, କଳସ ସହିତ ବୁଡ଼ିବ, କଳସ ସହିତ ପାଣି ଏକା ସାଙ୍ଗରେ ଉଠେଇବ ତୁମେ।
ହଁ।
ନା, ଠାକୁର, ଆମେ ହେଲୁ ସ୍ତ୍ରୀ ଲୋକ, ଆମେ ଜାଣିଛୁ ନା, ଆମେ ମୁଁ ହେଲି ସ୍ତ୍ରୀ ଲୋକ।
ଆମେ ସ୍ତ୍ରୀ ଲୋକ, ମୁଁ ହେଲି ସ୍ତ୍ରୀ ଲୋକ। ସିଏ ଏକ ପୁରୁଷ ଲୋକ ନା କଣ?
ସିଏ ହେଲେ ଝିଅ।
ସେ ହେଲେ ଝିଅ।
ଭାଉଜ ଯୋଉଠି ବୁଲେ ଏଠି ପାଣିଟା ନାଶନା ହେଇଗଲା।
ଓ, ଏଇଟା ଆମର କଳସ ସ୍ଥାପନା ହଉଛନ୍ତି।
ଆମେ ଦି ଜଣ ଭକ୍ତ।
ପାଣି ମୁଣ୍ଡ ଭେଦିନି ଭକ୍ତ କି ଭକ୍ତ ମୁଣ୍ଡ ଭେଦିଛି କଣ?
କଳସ ସ୍ଥାପନା କର, କଳସ ସ୍ଥାପନା କର। ଏ ମାମା କଳସ ସ୍ଥାପନା କରିସାରିଲେଣି, ତମର ଭାଉଜ ହେଇନି କଳସ ସ୍ଥାପନା। ଜଲ୍ଦି କର, ଜଲ୍ଦି କର। ମାମା ଭାରି ବ୍ୟସ୍ତରେ ଅଛନ୍ତି। ଠାକୁର କେମିତି ଜଲ୍ଦି ଜଲ୍ଦି ଦେଇଦେବେ ଫଳ ଆଉ। ଆରେ କ୍ଷୀର ବି ଆଣିଛ, ଢାଳିବ ନା ଠାକୁରଙ୍କ ପାଖରେ?
ମୋ କ୍ଷୀର ମତେ କହିନାହାନ୍ତି କ୍ଷୀର ଧୂଆଁ ସରିଲାଣି ବୋଲି।
ଓ ହଉ, ସେଇଥିରେ କ୍ଷୀର ଢାଳିଦବ।
ହଁ। ଅଧା ମତେ ମାଇଁ କହିଦମ।
ଟିକେ ଆଇଛି। ଆପଣ ଦୁଇ ଦେଲେ ପାଣିଟା ଢାଳି ହେଇଗଲାଣି।
କଳସ କାହିଁ ଉଠେଇଲ? ସାଙ୍ଗ ହେଇଯିବ ବା, ରୁହ।
ପାଣି ଢାଳିବା ପା। ଏଇ ପାଣି ଏଇ ଠାକୁର ଭିତରେ।
ଆରେ ତମେ ଶିବ କଲନି କାହିଁକି?
ଢିପ ପା ହେଇ ପା ହେଇଠି ଅଛି।
ଆରେ ନା, ଗୋଟେ ବାଲି ଗରଡ଼ାରେ ଗୋଟେ ଛୋଟିଆ ଶିବଟେ କରିକି ଇଏ ଦେଇକି ଏଠି ପାଣି ପକେଇକି ନେଇକି ଯାଇଥାନ୍ତ।
ବାଲି ସେଇ।
କର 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 କର। ସେ ସେମାନେ କେମିତି କରିଛନ୍ତି? ହଁ, ଯେଉଁମାନେ ସବୁ ପାଣି ଉଠାନ୍ତି ଶିବ କରନ୍ତି ନା ଆଉ।
ଜଣେ କରିଛି ନା ଆଉ ସବୁ କରିଛନ୍ତି? କୋନ ଭେଦି ଯାଇଛି।
ବେଦି ହେଇଛି ତ। ହଉ ହଉ, ଛାଡ଼, ଆମ ତମର ଖାଲି ସେମିତି ଠାକୁରଙ୍କ ପାଖରେ ତ ପାଣି ଢାଳିବ ଆଉ।
ଟିକେ ଭକ୍ତ।
ନାଇଁ।
ହଁ, ଠାକୁର।
ଯେତିକି ଭକ୍ତି ଠିକ ଅଛି।
ଅତି ଭକ୍ତି ଚୋର ଲକ୍ଷଣ।
ଠାକୁରଙ୍କର ପ୍ରିୟ ହେଉଛି ଦୁଦୁରା ଫୁଲ। ତ ଦୁଦୁରା ଫୁଲ କାହିଁ ନାଇଁ?
ମାମାଟା ନେଇ ଆଣ ଦୁଧରେ।
ନା ନା, ଅଛି ଅଛି।
ନାଇଁ, ତମ ଦୁଦୁରା ଫୁଲ ନାହିଁ। ଠାକୁର କମ୍ ଦେବେ, କମ୍ ବର ଦେବେ।
କଣ କେତେଟା?
ଆଉ କ'ଣ, ଦୁଦୁରା ଫୁଲ ଦେଇଥିଲେ ଠାକୁର ପୁରା ଫୁଲ ପସନ୍ଦ ହେଇଥାନ୍ତେ।
ସେ ତିନିଟା ବର ଦିଅନ୍ତେ, ଏବେ ଗୋଟେ ବର ଦେବେ।
ନା।
ମୁଁ କଣ କଲି?
ଶୁଣୁ, କଦଳୀ ଯାଇ ନେଇକି ଆସେ, କଦଳୀ ଆଉ ଦୀପ।
ଚାଲ ପ୍ରସନ୍ନ। ଆରେ ଓମ୍ ନମ ଶିବାୟ କରିକି ଯାଉନା।
ପକ୍କା ଭକ୍ତ। କଣ ଲୁଗା ଗଳି ପରେ ଖସିଗଲାନି, ମୁଁ ନମ ଶିବାୟ କହିଲେ ହବ?
ରହିଥା, ମୁଁ ଭିଡ଼ିଓ କରିବି, ଏବେ କରନା, ଏବେ ଢାଳିବନି, ରୁହ ମୁଁ ଯାଏ। କୁଆଡ଼କୁ ମୁହଁ କରି ଢାଳନ୍ତି? ପୂର୍ବ ପଟ କୁଆଡ଼େ? ସିଆଡ଼େ ମୁହଁ କରି ଢାଳ। ହଁ, ପଛପଟ ଠାକୁର ପଛପଟ ଢାଳନ୍ତି, ଠାକୁର ପଛପଟ ଢାଳନ୍ତି। ଯା, ପଛପଟ ଢାଳି ରୁହ।
ଥୋଇଦଉନ ସେଠି।
ଢାଳ, ପାଣି ଯାଉଛି।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ହଁ, ସେ କହିଲେ ପାଣି
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतिया हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या।
ତ ଆମେ ଏବେ ଜ୍ୟୋତିର୍ଲିଙ୍ଗ ପାଖରେ ପାଣି ଢାଳିଦେଲୁ। ମୁଁ ତ ପାଣି ଢାଳିନି ଆକ୍ଚୁଆଲି, କାରଣ ମୁଁ କୌଣସି ପ୍ରକାର ମାନସିକ ନାହିଁ ମୋର ଏବେ ପାଇଁ। ଆଉ ଠାକୁର ମୋତେ ସବୁ ଦେଇ ଦେଇଛନ୍ତି, ମୋର ଆଉ କିଛି ଦରକାର ନାହିଁ ବୋଲି ଭାବୁଛି। ଯେତେବେଳେ ଠାକୁର ସେତିକି ଭକ୍ତି ମୋ ମନରେ ଆଣିବେ, ସେବେ ଯାଇକି ପାଣି ଢାଳିବି। ଆକ୍ଚୁଆଲି ଏତେ ବି ମୁଁ ବାରି ପାରୁନି ଟିକେ, ସେଇଥିପାଇଁ ପାଣି ଢାଳି ପାରୁନି। ଦେଖିବା, ଠାକୁରଙ୍କ ଦୟାରୁ ଯଦି ହୁଏ, ନେକ୍ସଟ ବର୍ଷ ନିହାତି ଭାବରେ ପାଣି ଢାଳିବି ବୋଲି ଆଶା କରିଛି। ନନଭେଜ୍ ଛାଡ଼ିଦେବି ପୁରା। ଆଉ ଏଇଟା ମନ୍ଦିର ଭିତରକୁ ଯିବା ଆଉ ସେଠି ଭୋଗରାଗ ଟିକେ କରିବା। ଯା, ଭିତରକୁ ଯା। ସବୁ ଭୋଗରାଗ ରଖା ହେଇଗଲା। ଠାକୁରଙ୍କର ହୋମ ହୁଏ। ଠାକୁରଙ୍କର ବହୁତ ପୁରାତନ ମନ୍ଦିର ଏଇଟା। ବରୁଣ ଗଛ। ଠାକୁର ପୁରା ପାଦୁକରେ ଲୁଚି ଯାଇଛନ୍ତି, ଦେଖାଉନାହାନ୍ତି, ଦର୍ଶନ ଦେଉନାହାନ୍ତି। ଠାକୁର ଲୁଚି ଯାଇଛନ୍ତି। ଏଟା ବେଢ଼ା, ମହେଶ୍ୱର ଦେବଙ୍କ ବେଢ଼ା ଏଟା। ଆହୁରି ବହୁତ ସାରା ଛୋଟ ଛୋଟ ଅଛନ୍ତି ସବୁ। ମାଙ୍କଡ଼ଙ୍କର କିନ୍ତୁ କମି ନାହିଁ ନାଇଁ। ଏଟା ଠାକୁରଙ୍କର ପୋଖରୀ, ଦଳ ମାଡ଼ି ଯାଇଛି। ବାକି ସେଇଟା ହେଉଛି ମଣ୍ଡପ, କଲ୍ୟାଣ ମଣ୍ଡପ, ଯେଉଁଠି ବାହାଘର ହୁଏ ସବୁ। ଆଉ ଏଇଟା ଠାକୁରଙ୍କର ରୋଷଶାଳ, ରୋଷେଇ ହୁଏ ଏଇଠି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଗଛ। ଏଇଟା କି ଗଛ, ଯିଏ କମେଣ୍ଟସ୍ କରି କହିପାରିବ। ଏଇଟା କ'ଣ କୁହନ୍ତି ଫୁଲଟା ନା? ଏ ଫୁଲର ନାଁ ନାଗଚମ୍ପା ନା କ'ଣ। ବାକି ଏଇ ଫୁଲର ଏମିତି ଥାଏ ଆଉ ଶିବଲିଙ୍ଗ ଟାଇପ୍ର। ଏଇଟା କ'ଣ କି ଫୁଲ? ନାଗଫେଣୀ।
ନାଗଫେଣୀ ଟାଇପ୍ର ହେଇଛି, ପୁରା ସାପର ନାଗଫେଣୀ ଟାଇପ୍ର ଫୁଲଟା। କେତେ ସାରା ଏ ଗଛ। କୁହନ୍ତି ଏ ଗଛରେ ଜୀବନ୍ତ, ହଁ, ଜୀବନ୍ତ ସାପ, ନାଗ ସାପ ସବୁ ଏଇ ଗଛରେ ରହନ୍ତି ବୋଲି କୁହାଯାଏ। ଏଇଟା ଠାକୁର ଜଗନ୍ନାଥ ମନ୍ଦିର।
ଠାକୁର କଦଳୀ ଦଉନାହାନ୍ତି।
ଜୟ ଜଗନ୍ନାଥ। ହେ ଚକା ଡୋଳା, ହେ ଚକା ଡୋଳା। ଆମର ଭକ୍ତମାନେ ମନ୍ଦିର ପରିକ୍ରମା କରୁଛନ୍ତି।
ଖାଲି ଓମ୍ ନମଃ ଶିବାୟ କଣ କହୁଛି?
କଣ ହେଇଛି ବାବୁ? ମାଙ୍କଡ଼ ଖାଇବୁ? ଏ କଦଳୀ ଦିଅ ମାଙ୍କଡ଼କୁ। ପାଣି ଢଳା ସରିଲା, ସବୁ ସରିଲା, ମନ୍ଦିର ପରିକ୍ରମା ସାରିଦେଲେ ଆମର ମାମା ଆଉ ଭାଉଜ। ଏବେ ଆମେ ପଳେଇବା ଘରକୁ। ଆଉ ବାଟରେ ମୁଁ ପେଟ ପୂଜା କରିବି, ଆମେ ଦୁଇ ଜଣ ପେଟ ପୂଜା କରିବା, ଆଉ ଏମାନେ ଉପାସ କରିବେ। ଆଉ ତମେ ଖାଆ ନା ଆଜି ଗୋଟେ ଦିନ ଉପାସ ହେଲା, ଠିକ୍ ଅଛି।
ପିଆଜ ରସୁଣ ବି ଖାଇବେ ସେମାନେ।
ପିଆଜ ରସୁଣ ଆଜି ଟୋଟାଲି ଉପାସ ତ, ଟୋଟାଲ ଉପାସ। ବାସ୍, ଚାଲ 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 ଚାଲ। କହିଲେ ପିଲା ଜାଆଁଳା କଦଳୀ ଆଣିଛନ୍ତି, ଯୋଡ଼ା ଶ୍ରାବଣରେ ଶିବଙ୍କ ପାଖରେ ଲଗେଇବେ ଭୋଗ। ତମେ ଭାଉଜ କୁହ, ଆମ ଜାଆଁଳା କଦଳୀ କାହିଁ ଭୋଗ ଲଗଉଛ? ତା କ'ଣ ପାଇଁ ଜାଆଁଳା କଦଳୀ ଲଗଉଛ ଭୋଗ? ତାର ମାହାତ୍ମ୍ୟ ମତେ କୁହ, ଲୋକମାନେ ଶୁଣିବା ପାଇଁ ଚାହୁଁଛନ୍ତି।
ଏଇଟା ଫୁଲଟା ମାଡ଼ା ହେଇନି ନା? ଫୁଲ ମାଡ଼ା ହେଇନି।
ଏଇଟା ଯୋଡ଼ା ଶ୍ରାବଣ ବୋଲି ଜାଆଁଳା କଦଳୀ ନା କଣ?
ଯୋଡ଼ା ଶ୍ରାବଣ, ମୁଁ ଜାଆଁଳା।
ହଉ, ଯା ଯା, ଭୋଗ ଲଗେଇ ଆସିବ ଯା।
ଏଟା କାହିଁ ମତେ ଦେଲେ?
ଆରେ ତମେ ଦିଅ, ଆମେ ଖାଇ ଯାଉଛୁ ଏଠି। ପୁଣି ଆଉ ଥରେ ଗଲେ ଭୋଗ ଦେବା ପାଇଁ। ତାଙ୍କୁ ଆଜି ଏତେ ଏତେ ଭକ୍ତି କଲେ ଠାକୁର ତ ସାଙ୍ଗେ ସାଙ୍ଗେ ବର ଦେଇଦେବେ।